ଓଡ଼ିଶାରେ ଓଡ଼ିଆଙ୍କ ହାତରେ କ'ଣ ଅଛି? ଖଣି ଅଛି, ଶିଳ୍ପ ଅଛି? କିଛି ନାହିଁ। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର। ଏଇ ଠିକାଦାରଙ୍କୁ ଯଦି ଏଠିକାର ସରକାର ବିପର୍ଯ୍ୟସ୍ତ କରି ରଖିବେ, ତାହେଲେ ଓଡ଼ିଶା ଓଡ଼ିଆ ବଞ୍ଚିବେ କେମିତି? ତେଣୁ ଓଡ଼ିଆ ଜାତି ବଞ୍ଚିବା ପାଇଁ ହେଲେ ଓଡ଼ିଶା ଠିକାଦାରମାନଙ୍କୁ ବଞ୍ଚିବାକୁ ପଡ଼ିବ। ଓଡ଼ିଶା ଠିକାଦାରମାନେ ବଞ୍ଚିଲେ ଓଡ଼ିଆ ଜାତି ବଞ୍ଚିବ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। କଣ୍ଟ୍ରାକ୍ଟର ଆସୋସିଏସନ ଜିନ୍ଦାବାଦ। ପ୍ରଭାତ ଦାସ ଜିନ୍ଦାବାଦ। ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆଠଦଫା ଦାବି, ଆମ ନ୍ୟାଯ୍ୟ ଦାବି ମାନି ନିଅ।
ନାହିଁ, ସମସ୍ତେ ଏକଜୁଟ ହେବା। 1 ତାରିଖ ଦିନ ଯେତିକି ଭାଇ ଏଠି ବସିଛେ, ସମସ୍ତେ 10 20 ଜଣ ଭାଇଙ୍କୁ ଇନଫର୍ମ କରିବା। ସେଦିନ ଯେମିତି ଏଠି 2000 3000 ଲୋକ ଗ୍ୟାଦରିଂ ହେବେ, ଆଉ 30 ଜିଲ୍ଲାର କିଭଳି ଲୋକମାନେ ଆସିବେ, ସେଥିପାଇଁ ରାଜ୍ୟ ସଂଗଠନ ଅଛନ୍ତି, ସେମାନେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ଆମର ଯଦି ଏଇ ଭୁବନେଶ୍ୱର ଭିତରେ ଯେତିକି ଭାଇ ଅଛନ୍ତି, ସମସ୍ତେ କିଭଳି ସମସ୍ତଙ୍କୁ ଏ ମେସେଜଟା ଦେବେ ଯେ 1 ତାରିଖ ଦିନ ସକାଳ 8ଟା ପୂର୍ବରୁ ଯେତେବେଳେ ଗେଟ୍ ଖୋଲିନଥିବ, ଆମେ ତା ପୂର୍ବରୁ ଆସିବା, ଭିତରେ ପଶି ଯାଇଥିବା। ଯେତେ ଅଫିସର ଅଛନ୍ତି, କାହାକୁ ଆସିବାକୁ ଦେବା ନାହିଁ। ଆମେ ଯେତେ ଗୋଟେ ଲିଫ୍ଟ ଅଛି, ତା ଆଗରେ ପାଲ ପକେଇ ବସିଥିବା। ସେଦିନ ପୁରା ସରକାରକୁ ଏ ଅଫିସକୁ ଅଚଳ କରିଦେବା। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସମସ୍ତେ ଏଠି ଏକଜୁଟ ହେଇ ବସିବା। ଏବଂ ଯେଉଁ ଭାଇମାନେ ଜାଣିନାହାନ୍ତି, ଆସୁନାହାନ୍ତି, ଦୟାକରି ସମସ୍ତଙ୍କୁ ହାତ ଯୋଡ଼ି କୁହନ୍ତୁ, କିଛି କାହା ଭିତରେ ମନୋଭାବନା, କିଏ ଅଧିକା କଲା, କିଏ କମ୍ କଲା, ବହୁତ ଦିନ ବିରୁଦ୍ଧରେ ଗପୁଛନ୍ତି, କିଛି ଶୁଣାଯିବନି। ବର୍ତ୍ତମାନ ଟାଇମ୍ ଆସିଛି, ସମସ୍ତଙ୍କ ପେଟ ପଡ଼ି ଯାଉଛି। ସମସ୍ତେ ଯଦି ନିଜ ପରିବାରକୁ, ପିଲା ଛୁଆମାନଙ୍କୁ ପୋଷିବାକୁ ଚାହୁଁଛନ୍ତି, ତାହେଲେ ଇଏ ହେଉଛି ଶେଷ ଅସ୍ତ୍ର। ଆପଣମାନେ ସମସ୍ତେ ସବୁ ଭେଦଭାବ ଭୁଲି ମିଳିତ ଭାବରେ ସମସ୍ତେ ଲାଗନ୍ତୁ। ମହାସଂଘ ମଧ୍ୟ ଆପଣଙ୍କ ସହିତ ଅଛି। ଆମେ ସମସ୍ତେ ଦିନରାତ କରି ଏଇଠି ସରକାରଙ୍କୁ ହଲେଇ ଦେବା। ନିଶ୍ଚିତ ସିଡ୍ୟୁଲ୍ ରେଟ୍ ବଢ଼ିବ। 5 ଲକ୍ଷ ଯେମିତି କଣ୍ଟିନ୍ୟୁ କରୁଥିଲା, ଇଏ ସେକ୍ରେଟାରୀ ଆସି ଆମକୁ ଶାସନ କରିବ।
ଠିକାଦାରଙ୍କ ସଂଖ୍ୟା ପ୍ରାୟ ଲକ୍ଷ ଉପରେ, ଲକ୍ଷାଧିକ। ଏବଂ ଏଇ ଲକ୍ଷେ ଠିକାଦାରଙ୍କ ଉପରେ ଆପଣ ଯଦି ହିସାବ କରିବେ, ନିହାତି ପ୍ରତିଦିନ 50 ଲୋକ କାମ କରନ୍ତି। ତେଣୁ ଆପଣ 50 ଲକ୍ଷ ଏବଂ ତାଙ୍କ ଯେଉଁ ପରିବାର, ଏମିତି ଦେଖିଲେ ପ୍ରାୟ 2 କୋଟି ଲୋକ ପ୍ରତିଦିନ ଓଡ଼ିଶାର ଠିକାଦାରଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ସରକାର, ଗତ ସରକାର ଥିଲା, ବର୍ତ୍ତମାନ ବି ସରକାର ଓଡ଼ିଆ ଠିକାଦାରଙ୍କ ମାରଣ ନୀତି ଚଲେଇଛନ୍ତି। ଏପରି କୌଣସି ଓଡ଼ିଆ ଠିକାଦାରଙ୍କୁ ମାନେ ସେମାନେ ପ୍ରୋତ୍ସାହନ ଦେବା ପାଇଁ ରାଜି ନୁହନ୍ତି। ଓଡ଼ିଆ ଠିକାଦାରଙ୍କୁ ଯେତେ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ କରିପାରିବେ, କରିଚାଲିଛନ୍ତି। ଓଡ଼ିଶାରେ ଓଡ଼ିଆଙ୍କ ହାତରେ କ'ଣ ଅଛି? ଖଣି ଅଛି, ଶିଳ୍ପ ଅଛି? କିଛି ନାହିଁ। ଓଡ଼ିଆ ବ୍ୟବସାୟୀ ବୋଲି କହିଲେ କିଛି ଠିକାଦାର। ଏଇ ଠିକାଦାରଙ୍କୁ ଯଦି ଏଠିକାର ସରକାର ବିପର୍ଯ୍ୟସ୍ତ କରି ରଖିବେ, ତାହେଲେ ଓଡ଼ିଶା ଓଡ଼ିଆ ବଞ୍ଚିବେ କେମିତି? ତେଣୁ ଓଡ଼ିଆ ଜାତି ବଞ୍ଚିବା ପାଇଁ ହେଲେ ଓଡ଼ିଶା ଠିକାଦାରମାନଙ୍କୁ ବଞ୍ଚିବାକୁ ପଡ଼ିବ। ଓଡ଼ିଶା ଠିକାଦାରମାନେ ବଞ୍ଚିଲେ ଓଡ଼ିଆ ଜାତି ବଞ୍ଚିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଓଡ଼ିଆ ଠିକାଦାରମାନେ, ଓଡ଼ିଶା ଠିକାଦାରମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରନ୍ତୁ, ଯେମିତି ଓଡ଼ିଆ ଠିକାଦାର ବଞ୍ଚିବେ। ଯଦି ତା ନ ହୁଏ, ତାହେଲେ ଆମେ ସରକାରଙ୍କୁ ଦେଖାଇଦେବୁ ଆମେ ସରକାରଙ୍କ ପାଇଁ କ'ଣ କରିପାରୁ। ସରକାରଙ୍କୁ ମଧ୍ୟ ଆମେ ବିପର୍ଯ୍ୟସ୍ତ କରି ରଖିଦେବୁ। ଧନ୍ୟବାଦ।
ଅଛନ୍ତି ବା।
ସାର୍, କ'ଣ କହିବେ? ଦେଖିବେ, ଆପଣ ମାସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିଥିଲେ, ସରକାରଙ୍କ ସହିତ ଆଲୋଚନା କରିଥିଲେ।
ଆମେ ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିଲୁ। ପ୍ରାୟ ଦୀର୍ଘ 24 ଦିନ ଅଖିଆ ପିଆ ବସିଥିଲୁ। ସରକାର ଆମ ସାଙ୍ଗରେ 6 ଥର ଆଲୋଚନା କଲେ ଏବଂ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 8ଟା ଦାବି ମାସେ ଭିତରେ ପୂରଣ ହେବ। କିନ୍ତୁ ଆମେ 3 ମାସ ହେଇଗଲା, ଆଜିକି 3 ମାସ ଅପେକ୍ଷା କଲା ପରେ ମନ୍ତ୍ରୀଙ୍କ ସହିତ ଦୀର୍ଘ ଦିନ ଆଲୋଚନା କଲେ, କିଛି ସୁଫଳ ମିଳିଲାନି। ଏବଂ ଏଇ ନିର୍ମାଣ ସୌଧକୁ 100 ଥର ଆସିଛୁ, ଏଆଇସିଙ୍କ ସହିତ ଆଲୋଚନା କରୁଛନ୍ତି, ସେଇଟା ମଧ୍ୟ କିଛି ସୁଫଳ ମିଳିଲାନି। ତେଣୁ ଆମେ ବାଧ୍ୟ ହେଇକରି ବର୍ତ୍ତମାନ ନିର୍ମାଣ ସୌଧରେ ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମର 1,25,000 କଣ୍ଟ୍ରାକ୍ଟର, ଆମେ ପ୍ରାୟ ବିଲଙ୍ଗସ୍ କରୁଛୁ 1 କୋଟି 50 ଲକ୍ଷ ଲୋକଙ୍କର, ଏଇ ସାରା ଓଡ଼ିଶାର ଜନସାଧାରଣଙ୍କର ଏକ ତୃତୀୟାଂଶ। ତେଣୁ ସରକାରଙ୍କୁ ଆଜି ସୁଦ୍ଧା ବି ଆମେ ଅନୁରୋଧ କରୁଛୁ, ଆମର ଯାହା ଦାବି ଅଛି ଆପଣ ତାକୁ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆମେ ସାରା ଓଡ଼ିଶାରେ ବର୍ତ୍ତମାନ କାମ ବନ୍ଦ କରିବୁ, ନିର୍ମାଣ ସୌଧକୁ ବନ୍ଦ କରିଦେବୁ, ସରକାରଙ୍କ ସହିତ ଅସହଯୋଗ କରିବୁ।
ଦେଖିବା ସାର୍, ଆଉ ଗୋଟେ କଥା, ଆପଣ ଦୀର୍ଘ 23ରୁ 24 ଦିନ ଷ୍ଟ୍ରାଇକ୍ରେ ବସିଥିଲେ, ଲିଖିତ ପ୍ରତିଶ୍ରୁତି ପରେ ମଧ୍ୟ ସରକାର ଆପଣଙ୍କ ନା କଥା ବର୍ତ୍ତମାନ ଆଶା ରଖୁଛନ୍ତି ଯେ
କିଛି ବା ଆଉ ଆଶା ନାହିଁ। ତେଣୁ ଆମେ ବର୍ତ୍ତମାନ ନିର୍ମାଣ ସୌଧକୁ ବର୍ତ୍ତମାନ ଘେରାଉ କରିବୁ। ଦରକାର ପଡ଼ିଲେ ମୁଥ ମାରିକିରି ୟାକୁ ଭାଙ୍ଗିକିରି ଉଡ଼େଇ ଦେବୁ।
Thank you. ତଥାପି ସରକାର କର୍ଣ୍ଣପାତ କଲେ ନାହିଁ, ତାକୁ ନେଇ କ'ଣ କହିବେ?
ବହୁବାର ଚେଷ୍ଟା କଲୁ, ବର୍ତ୍ତମାନ ହେଇପାରିନାହିଁ। କୌଣସି ଗୋଟିଏ ବି ଦାବି, 8 ଦଫାର ଗୋଟିଏ ବି ଦାବି ସରକାର ବର୍ତ୍ତମାନ ପୂରଣ କରିନାହାନ୍ତି। ତେଣୁ ସାରା ବର୍ତ୍ତମାନ କଣ୍ଟ୍ରାକ୍ଟରମାନେ ଅସନ୍ତୋଷ ବ୍ୟାପୁଛି। ବହୁବାର ଫେରିଲା ପରେ ଆମେ ନିଷ୍ପତ୍ତି ନେଇଛୁ, ରାଜ୍ୟ ଠିକାଦାର ମହାସଂଘ ନିଷ୍ପତ୍ତି ନେଇଛି ଯେ ଆସନ୍ତା 1 ତାରିଖ ନିର୍ମାଣ ସୌଧ ଘେରାଉ କରିବ।
ଯଦି ଦାବି ନ ପୂରଣ ହୁଏ, ଦେଖିବା ସରକାର
ଶେଷ ପର୍ଯ୍ୟନ୍ତ ଠିକାଦାର ସଂଘ ତାର ଲଢ଼େଇ ଜାରି ରଖିବ। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସବୁ ଜିଲ୍ଲାରୁ, 30 ଜିଲ୍ଲାର?
ସବୁ 30ଟା 32ଟା ସାଙ୍ଗଠନିକ ଜିଲ୍ଲା ଲୋକ ଆମର ଆସିବେ।
Thank you.